ଜୀବନରେ କେବେ ବି ହାରିବାକୁ ଡରନ୍ତୁ ନାହିଁ, କାହିଁକି ନା ହାରିବା ହେଉଛି ଜିତିବାର ଗୋଟିଏ ଗୋଟିଏ ପାହାଚ। ବାସ୍ ଆପଣ ନିରନ୍ତର ଜିତିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ବାରମ୍ବାର ହାରୁଥିଲେ ମଧ୍ୟ ଦିନେ ନା ଦିନେ ଆପଣଙ୍କର ବିଜୟ ନିଶ୍ଚିନ୍ତ ହେବ। ଜୀବନରେ ସ୍ୱପ୍ନ ଦେଖିବା କିଛି ଖରାପ କଥା ନୁହେଁ, କିନ୍ତୁ ଖାଲି ସ୍ୱପ୍ନ ଦେଖିଲେ ସ୍ୱପ୍ନ ସାକାର ହୋଇନଥାଏ। ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ ମନୋବଳ ସହିତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ ଦୃଢ଼ ପରିଶ୍ରମ କରନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କର ସ୍ୱପ୍ନ ମଧ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେବ। କଥାରେ ଅଛି, ଅତି ମିଠା ଆମ୍ବରେ ପୋକ ଲାଗିଯାଇଥାଏ। ଠିକ୍ ସେମିତି ଅତି ନିରୀହ ଲୋକମାନଙ୍କୁ ଅନ୍ୟ ଲୋକମାନେ ବହୁତ ହଇରାଣ କରିଥାନ୍ତି। ତେଣୁ ନିରୀହ ହେବା ଭଲ, କିନ୍ତୁ ଜୀବନରେ ଏତେ ବି ନିରୀହ ହୁଅନ୍ତୁ ନାହିଁ ଯାହାଫଳରେ ଅନ୍ୟ ଲୋକମାନେ ଆପଣଙ୍କୁ ବହୁତ ହଇରାଣ କରିବେ।